କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜନ୍ମ ବୃହସ୍ପତି। ଜନ୍ମ ବୃହସ୍ପତିରେ ଆମେ ଶୁଣିଛେ ଯେ ରାମଚନ୍ଦ୍ର ରାଜା ହେବା କଥା, ସେ ଯାଇଥିଲେ, ବନବାସୀ ହେଇଥିଲେ। କିନ୍ତୁ ସେ ବନବାସର ଅର୍ଥ ଆମେ ଯଦି ଦେଖିବା ଯେ ସଂସାରକୁ ଉଦ୍ଧାର କରିବା ପାଇଁ ସେ ଯାଇଥିଲେ, ଅନେକ ଲୋକଙ୍କର ସଙ୍ଗ ଲାଭ କରିବା ପାଇଁ ସେ ଯାଇଥିଲେ, ଏ କରିବା ପାଇଁ। ତାମାନେ କର୍କଟ ରାଶିର ବ୍ୟକ୍ତି ଉର୍ଜାରେ ଭରପୁର ହେଇଯିବେ, କାରଣ ସେଇ ସ୍ଥାନରେ ବୃହସ୍ପତି ଉଚ୍ଚସ୍ଥ ହୁଅନ୍ତି। କର୍କଟ ରାଶିର ଇଏ ହେଉଛନ୍ତି ଭାଗ୍ୟାଧିପତି ଏବଂ ଷଷ୍ଠାଧିପତି। ଷଷ୍ଠ ସ୍ଥାନରୁ ଆମେ ଦେଖିବା କମ୍ପିଟିସନ୍ ବିଷୟରେ, ତା ତ ଏମାନେ ଯଦି କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତି ତେବେ ସଫଳତା ପାଇବେ। ୟାଙ୍କ ଭିତରେ ଶକ୍ତି ବା ଉର୍ଜା, କେଉଁ ଉର୍ଜା? ତାମାନେ ଯେଉଁ ଉର୍ଜା ଅମୃତମୟ ଉର୍ଜା, ଯେଉଁଟା କେବଳ ଆମ ଶରୀରରେ ଏକ ସୁନ୍ଦରତା ଏବଂ ପଜିଟିଭନେସ୍ ଯେଉଁଟା ତିଆରି କରେ, ସେଭଳି ଉର୍ଜା ୟାଙ୍କ ଭିତରେ ବୃଦ୍ଧି ପାଇବ ଏବଂ ଇଚ୍ଛା ଅଭିଳାଷ ୟାଙ୍କର ପୂର୍ଣ୍ଣ ହେବ। କାରଣ ପଞ୍ଚମକୁ ତାଙ୍କର ଦୃଷ୍ଟି ରହିବ ବୃହସ୍ପତିଙ୍କର, ଅନେକ କିଛି ପାଇବେ ସେ ଏବଂ ନୂଆ ଯୋଜନା ଯାହା ଯାହା କରିଛନ୍ତି ତାହା ମଧ୍ୟ ପାଇବେ। ଦୂରଯାତ୍ରା ପାଇଁ ଯେଉଁମାନେ, କାହିଁକିନା ରାମଚନ୍ଦ୍ର ଯେଉଁ ବନବାସ କରିଥିଲେ ସେ ଅର୍ଥକୁ ଆମେ ନ ବୁଝି ବର୍ତ୍ତମାନ ଯେଉଁମାନେ ଦୂରଯାତ୍ରା ପାଇଁ ଅପେକ୍ଷା କରିଛନ୍ତି, ନବମ ସ୍ଥାନକୁ ଗୁରୁଙ୍କର ଦୃଷ୍ଟି ହେଇଥିବାରୁ ମୀନରାଶି କାଳପୁରୁଷର ବ୍ୟୟ ରାଶି, ଏମାନେ ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ସଫଳତା ପାଇବା ପାଇଁ ୟାଙ୍କ ଜୀବନରେ ସୁଯୋଗ ସୃଷ୍ଟି ହେବ।